ରାତି ପ୍ରାୟ 10ଟା, ରାୟଗଡ଼ା ସହରର ଇନ୍ଦିରାନଗର ତୃତୀୟ ଲାଇନରେ ହଠାତ୍ ଶୁଣିବାକୁ ମିଳିଥିଲା ଗୁଳିର ଶବ୍ଦ। ଲୋକେ କିଛି ବୁଝିବା ପୂର୍ବରୁ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆତଙ୍କ। ସୂଚନା ଅନୁସାରେ, କିଛି ଦୁର୍ବୃତ୍ତ ଗୋଟିଏ ବୁଲେଟ ଏବଂ ଏକ ଚାରିଚକିଆ ଗାଡ଼ିରେ ଆସି ଯୁବକ ନିଖିଲଙ୍କୁ ପିଛା କରୁଥିଲେ। ରାସ୍ତା ମଝିରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତି ଗମ୍ଭୀର ହେଉଥିବା ଦେଖି ନିଖିଲ ପ୍ରାଣ ଭୟରେ ସେଠାରୁ ଦୌଡ଼ି ପଳାଇଥିଲେ। ଆଉ କୁହାଯାଉଛି, ଦୁର୍ବୃତ୍ତମାନେ ତାଙ୍କୁ ପିଛା କରିବା ସହ ଗୁଳି ଫୁଟାଇଥିଲେ। ଜୀବନ ବଞ୍ଚାଇବାକୁ ନିଖିଲ ଏକ ସ୍ଥାନୀୟ ଘର ଭିତରକୁ ପଶି ଯାଇଥିଲେ। ହେଲେ ତାପରେ ଯାହା ଘଟିଥିଲା, ତାହା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଦୁର୍ବୃତ୍ତମାନେ ସେହି ଘର ଭିତରକୁ ପଶି ଜୋର ଜବରଦସ୍ତି ନିଖିଲଙ୍କୁ ଟାଣି ନେଇଥିଲେ। ସମସ୍ତଙ୍କ ଆଖି ଆଗରେ ତାଙ୍କୁ ଗାଡ଼ିରେ ବସାଇ ଅପହରଣ କରି ରିଙ୍ଗ ରୋଡ ଆଡ଼କୁ ଚାଲି ଯାଇଥିଲେ। ଏହାପରେ ରାତି ସାରା ନିଖିଲଙ୍କୁ ଖୋଜାଖୋଜି କରାଯାଇଥିଲା। କିନ୍ତୁ ସକାଳୁ ଯେତେବେଳେ ତୁମ୍ବିଗୁଡ଼ା ନଦୀକୂଳରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଖବର ମିଳିଥିଲା, ସେତେବେଳେ ଘଟଣାକୁ ନେଇ ଚାଞ୍ଚଲ୍ୟ ଆହୁରି ବଢ଼ିଯାଇଥିଲା। ପରେ ମୃତଦେହଟି ନିଖିଲଙ୍କର ବୋଲି ଚିହ୍ନଟ ହୋଇଥିଲା।
ଗୁଳିକାଣ୍ଡ ଘଟଣା ହେଇଛି, ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏଥିରେ ଆପଣ କଣ କହିବେ?
ପୋଲିସକୁ yesterday ରାତ, ମାନେ ଆଜି ସକାଳେ ଅର୍ଲି ମର୍ଣ୍ଣିଂ 12:50 କୁ ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ, ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ ଏଫଆଇଆର୍ ହେଇଥିଲା। ତାପରେ ଆଇଆଇସି ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ୍ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ, ଯୋଉ ଗୁଳିକାଣ୍ଡ ହେଇଛି,
ଯୋଉ ଅଭିଯୋଗ କରୁଛନ୍ତି, ଗୋଟେ ବ୍ୟକ୍ତିଙ୍କ ନାଁ କହୁଛନ୍ତି ଯୁବକଙ୍କର, ହେଲେ ଯୋଉ ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, ସେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ନା?
ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲକର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯେଉଁମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି ଧରିବୁ।
କୋଉ କାରଣ ଯୋଗୁଁ ତାକୁ ହତ୍ୟା କରାଯାଇଥିଲା?
ସେଟା ଇନଭେଷ୍ଟିଗେସନରେ ଏବେ ଆଇଡ଼ିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ମ୍ୟାଡ଼ାମ, ଯାହାକୁ ଗିରଫ କରାଯାଇଛି ମ୍ୟାଡ଼ାମ, ସିଏ ଲୋକାଲ ନା ଆଉ କେତେ ଜଣ
Thank you.
ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବୈଜ୍ଞାନିକ ଟିମ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ରହିଥିବା ସନ୍ଦେହ କରାଯାଉଥିବା ବେଳେ କେଉଁ କାରଣରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଲା, ତାହା ଖୋଜିବାରେ ଲାଗିଛି ପୋଲିସ। ତେବେ ସହର ମଝିରେ ଏଭଳି ଗୁଳିକାଣ୍ଡ ଓ ଅପହରଣ ପରେ ହତ୍ୟା ଘଟଣା ସାଧାରଣ ଲୋକଙ୍କ ମନରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଲୋକେ କହୁଛନ୍ତି, ଯଦି ରାତିରେ ସହର ମଝିରେ ଦୁର୍ବୃତ୍ତମାନେ ଗୁଳି ଫୁଟାଇ ଜଣେ ଯୁବକଙ୍କୁ ଅପହରଣ କରି ନେଇପାରୁଛନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି? ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।